ପୂର୍ବ ଯାଜପୁର ଦଶରଥପୁର ବ୍ଲକସ୍ଥ ମା ମଙ୍ଗଳା ୧୬ତମ ମହୋତ୍ସବ ୧୪ ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ମାଙ୍କ ଦର୍ଶନ କରିବା ପାଇଁ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ଜିଲ୍ଲା ପୂର୍ବତନ ବିଜେପି ସଭାପତି ଗୌତମ ରାୟ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବରିଷ୍ଠ ବିଜେପି ନେତା ସୁବାଷ ମହାନ୍ତି, ଦଶରଥପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ଜିଲ୍ଲାପରିଷଦ ସଭ୍ୟ ମାମିନା ମଲ୍ଲିକ, ଦଶରଥପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସ, ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି ପ୍ରମୁଖ ବ୍ୟକ୍ତି ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିବା ବେଳେ ୫୦,୦୦୦ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମା ମଙ୍ଗଳାପୀଠ ଉନ୍ନୟନ କମିଟିର ସଭାପତି ପତିତପାବନ ମହାନ୍ତି ଦଶରଥପୁର ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିବା ବେଳେ ମାଙ୍କ ମୁଖ୍ୟ ପାଟୁଆ ମଞ୍ଚ ଉପରେ ନୃତ୍ୟ କରିବା ସହିତ ଭକ୍ତମାନଙ୍କ ଶୁଭ ମନାସିଥିଲେ।
ଆଜି ଏ ଯେଉଁ ପବିତ୍ର ମହାବିଷୁବ ସଂକ୍ରାନ୍ତିର ମହାର୍ଘ ତିଥିରେ ଆମ ପୂର୍ବ ଯାଜପୁରର ସବୁଠାରୁ ସୁନାମଧନ୍ୟ ଶକ୍ତିପୀଠ, ଯେଉଁ ଶକ୍ତିପୀଠର ଗରିମା ଚତୁର୍ଯୁଗରେ ଯାଜପୁର, ଭଦ୍ରକ, ଆମ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳକୁ ପରିବ୍ୟାପ୍ତ, ମା କୁଆଁସ ମଙ୍ଗଳାଙ୍କର ଆଜି ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆଜି ଯେଉଁ ସଂକ୍ରାନ୍ତିଠୁ ଆରମ୍ଭ ହେଇକି ପର୍ବ ଆରମ୍ଭ ହେଲା, ପାଖାପାଖି ଗୋଟିଏ ମାସ ପର୍ଯ୍ୟନ୍ତ ଏ ପର୍ବ ମା ମଙ୍ଗଳାଙ୍କର ଏ ଯେଉଁ ଯାତ୍ରା ଆରମ୍ଭ ପୁରା ଚାଲିବ, ମାସେ ଭରି ଚାଲିବ। ହଜାର ହଜାର ଶ୍ରଦ୍ଧାଳୁ ବଡ଼ି ସକାଳୁ ଆସି ମା ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି। ପରମ୍ପରା ଅନୁଯାୟୀ ପାଟୁଆମାନେ ତାଙ୍କ ମାନସିକ ପୂରଣ କରିବା ପାଇଁ ଏଠି ମଧ୍ୟ ପାଟୁଆ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଇଏ ଗୋଟେ ନିଆରା ପରମ୍ପରା ଆମ ଅଞ୍ଚଳର, ଯାହାକୁ ବର୍ଷରେ ଥରେ ଦେଖିବା ପାଇଁ, ଅନୁଭବ କରିବା ପାଇଁ, ଭାଗିଦାରୀ ହେବା ପାଇଁ ଆବାଳ ବୃଦ୍ଧ ବନିତା ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରିକି କୁଆଁସ ମଙ୍ଗଳାରେ ପୀଠରେ ଏଠି ଏକତ୍ରିତ ହୁଅନ୍ତି। ଆଜି ଯେଉଁଟାକୁ ଆପଣ ଦେଖୁଛନ୍ତି, ଏ ଅଞ୍ଚଳ ପୁରା ଜନସମୁଦ୍ର ପାଲଟିଛି।
ମାଙ୍କ ପୀଠରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ୧୪ ତାରିଖରୁ ମାଙ୍କ ପୂଜା ଆରମ୍ଭ ହୋଇ ଦୀର୍ଘ ଏକ ମାସ ଧରି ପୂଜା ଅନୁଷ୍ଠିତ ହେବ। ଭକ୍ତମାନଙ୍କ ପାଇଁ ମନ୍ଦିର ବେଢ଼ାରେ ଛାଇରେ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ସ୍ଥାନେ ସ୍ଥାନେ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଦ୍ୱାରା ଦେୟମୁକ୍ତ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଥିବା ବେଳେ ଶହ ଶହ ସଂଖ୍ୟାରେ ଦୋକାନ ବଜାର ଦେଖିବାକୁ ମିଳିଥିଲା। ମା ମଙ୍ଗଳାପୀଠ ଉନ୍ନୟନ କମିଟି ତରଫରୁ ତପନ କୁମାର ରାଉତ, ଜ୍ଞାନରଞ୍ଜନ ମଲ୍ଲିକ, ଅକ୍ଷୟ ବେହେରା, ପ୍ରଶାନ୍ତ ପଣ୍ଡା ପ୍ରମୁଖ କାର୍ଯ୍ୟର ତଦାରଖ କରୁଥିବା ବେଳେ ଦଶରଥପୁର ଥାନା ଅଧିକାରୀ ସଦଳବଳେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ।
ଦେଖନ୍ତୁ, ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ମା ମଙ୍ଗଳାଙ୍କ ମହୋତ୍ସବ ପାଳିତ ହୁଏ। ଆଜି ମା ମଙ୍ଗଳା କୁଆଁସ ପୀଠରେ ପାଖାପାଖି ରାତି 2ଟାରୁ ମାଆଙ୍କର ନୀତିକାନ୍ତି ଆରମ୍ଭ ହେଲାଣି। ରାତି 3ଟାରେ ମାଆଙ୍କର ସ୍ନାନ ହେଲା, ତାପରେ ମାଆଙ୍କର ବେଶ ଶୃଙ୍ଗାର ହେଲା। ହେଲା ପରେ ତାପରେ ମାଆଙ୍କର ଶ୍ରଦ୍ଧାଳୁମାନେ ଦର୍ଶନ କରି ଚାଲିଛନ୍ତି। ପାଖାପାଖି ଆଜି ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 50,000ରୁ ଅଧିକ ଲୋକ ମାଆଙ୍କୁ ଦର୍ଶନ କରିସାରିଲେଣି। ତେଣୁ ଏ ଯେଉଁ ପ୍ରକାର ଭିଡ଼ ରହିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପୋଲିସ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତାକୁ ଆଜି ଆମର ପାଟୁଆ ନୃତ୍ୟ ଏଇଠି ଅଛି। ଯେମିତି ପ୍ରତିବର୍ଷ ମାଆଙ୍କ ପାଖାପାଖି ଏଠି 100 ପାଟୁଆ ପ୍ରତିବର୍ଷ ଆସନ୍ତି, ତାକୁ ସମ୍ବର୍ଦ୍ଧିତ କରାଯିବ। ତାପରେ କାଲି 15 ତାରିଖ ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ତାପରେ 16 ତାରିଖ ଦିନ ସନ୍ଧ୍ୟାରେ ସୁଜ୍ଞାନୀ ମହାପାତ୍ର ତାଙ୍କର ଲାଇଭ୍ କନସର୍ଟ ପ୍ରୋଗ୍ରାମ ରହିଛି। ତେଣୁ ଏଇସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ତେଣୁ ଏଇ ଯେଉଁ ପ୍ରକାର ଏଠି ଯେଉଁଭଳିଆ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ତା ସହିତ ଲୋକଙ୍କ ଭିଡ଼ ଯେଉଁଭଳିଆ ରହିଛି, ତାକୁ କେମିତି ସୁଚାରୁ ରୂପେ ତୁଲାଇବୁ, ସେଥିପାଇଁ କମିଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି।
ଦଶରଥପୁର କୁଆଁସ ମଙ୍ଗଳପୀଠରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।